ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର କମେଡି କିଙ୍ଗ ପପୁ ପମ୍ପମ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଆଗାମୀ ଦିନମାନଙ୍କରେ ପପୁଙ୍କ ପୁଅ ଗୋଟେ ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ କମେଡିଆନ ପପୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ପପୁଙ୍କ ପରିବାର ବିଷୟରେ ଯଦି ଆମେ ନଜର ପକାଇବା, ତାଙ୍କର ଗୋଟେ ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ଅଛନ୍ତି। ଆଉ ଏହା ସହିତ ପପୁ ତାଙ୍କ ପୁଅଙ୍କୁ ସବୁବେଳେ ସୋସିଆଲ ମିଡିଆ ଠାରୁ ଦୂରେଇ ରଖିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ପୁଅକୁ ସୋସିଆଲ ମିଡିଆରେ ବହୁତ ମାତ୍ରାରେ ଦେଖିବାକୁ ମିଳୁଛି। ଆଉ ଏହା ସହିତ ଗୋଟେ ଖବର ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ଆଗାମୀ ଦିନମାନଙ୍କରେ ପପୁଙ୍କର 18 ବର୍ଷର ପୁଅ ଗୋଟେ ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଆଉ ଏହି ଫିଲ୍ମଟି ଗୋଟେ କମେଡି ଫିଲ୍ମ ଉପରେ ଆଧାରିତ କରାଯାଇଛି, ଯେଉଁଥିରେ ପପୁ ପମ୍ପମ୍ ନିଜେ ଅଭିନୟ କରିବେ। ତ ପପୁଙ୍କ ପୁଅ ଓଡ଼ିଶା ବାହାରେ ରହି ଇଞ୍ଜିନିୟରିଂ ପାଠ ପଢୁଥିଲେ। ତ ବର୍ତ୍ତମାନ ସମୟରେ କୋଭିଡ ଯୋଗୁଁ ସେ ତାଙ୍କ ଘରକୁ ପଳେଇ ଆସିଛନ୍ତି ଆଉ ସେ ବର୍ତ୍ତମାନ ସମୟରେ ଘରେ ରହୁଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଯୋଗ ଦେବା ପାଇଁ ଯାଉଛନ୍ତି। ଆଉ ଆପଣମାନେ ଜାଣିଥିବେ, ପପୁଙ୍କର ଗୋଟେ ଝିଅ ମଧ୍ୟ ଅଛନ୍ତି। ତ ଆଗାମୀ ଦିନମାନଙ୍କରେ ପପୁଙ୍କର ଝିଅ ମଧ୍ୟ ଅଲିଉଡ ଇଣ୍ଡଷ୍ଟ୍ରିରେ ଯୋଗ ଦେବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପପୁଙ୍କ ପୁଅ ଗୋଟେ ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ ଯାଉଛନ୍ତି, କିନ୍ତୁ ଏଥିରେ ହିରୋଇନ କିଏ ହେବେ ଏ ପର୍ଯ୍ୟନ୍ତ ସଠିକ କରାଯାଇ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡର କମେଡି କିଙ୍ଗ ପପୁ ପମ୍ପମ୍ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହା ଛଡ଼ା ପପୁଙ୍କ ପୁଅ ମଧ୍ୟ କ'ଣ ପପୁଙ୍କ ଭଳି ଲୋକପ୍ରିୟତା ହାସଲ କରିପାରିବେ କି ନାହିଁ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।